ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗକୁ। ଆଜି ଚାଲନ୍ତୁ ଦେଖିବା ବିଦ୍ୟାଳୟରେ ପିଲାମାନଙ୍କର ପୋଷଣ ମେଳା।
ପ୍ରଥମେ ଆମେ ଜାଣିବା ପୋଷଣ କହିଲେ କ'ଣ ବୁଝିବା। ଖାଦ୍ୟରେ ଥିବା ବିଭିନ୍ନ ଉପାଦାନକୁ ଖାଦ୍ୟସାର ବା ପୋଷକ କୁହାଯାଏ। ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ ଥିବା ରାସାୟନିକ ପଦାର୍ଥକୁ ପୋଷଣ କୁହାଯାଏ। ସେଗୁଡ଼ିକ ହେଲା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତବ ଲବଣ ଓ ଜଳ। ଶ୍ୱେତସାର ଜାତୀୟ ଖାଦ୍ୟଗୁଡ଼ିକ ହେଲା ଭାତ, ରୁଟି, ଆଳୁ, ଚୁଡ଼ା, ସୁଜି, ମକା, ଗାଜର, କନ୍ଦମୂଳ, କଦଳୀ ଆଦି। ଏଗୁଡ଼ିକ ଖାଇଲେ ଆମକୁ ଶକ୍ତି ମିଳିଥାଏ। ସ୍ନେହସାର ଜାତୀୟ ଖାଦ୍ୟଗୁଡ଼ିକ ହେଲା ନଡ଼ିଆ, ସୋରିଷ, ରାଶି, ଚିନାବାଦାମ, ଲହୁଣୀ, ତେଲ, ଘିଅ, ଅଣ୍ଡାର କେଶର ଇତ୍ୟାଦି। ଏହି ଖାଦ୍ୟ ଆମ ଶରୀରକୁ ଶକ୍ତି ଯୋଗାଇଥାଏ ଓ ଶରୀରକୁ ଚିକ୍କଣ ରଖେ ଓ ଶରୀରରେ ଥିବା ଚର୍ବି ବୃଦ୍ଧି କରିବାରେ ସାହାଯ୍ୟ କରେ। ପୁଷ୍ଟିସାର ଖାଦ୍ୟ ଦୁଇ ପ୍ରକାରର। ପ୍ରାଣୀଜ ପୁଷ୍ଟିସାର ଯଥା ମାଛ, ମାଂସ, ଅଣ୍ଡା, କ୍ଷୀର, ଛେନା ଇତ୍ୟାଦି। ଉଦ୍ଭିଦଜ ପୁଷ୍ଟିସାର ଗୁଡ଼ିକ ହେଲା ଡାଲି, ଶିମ୍ବ, ମଟର, ବୁଟ, ସୋୟାବିନ୍ ଆଦି। ଏହା ଆମ ଶରୀର ଗଠନରେ ସାହାଯ୍ୟ କରେ। ସ୍ନାୟୁ, ଚର୍ମ, ବାଳ ଓ ନଖ ଗଠନ କରିଥାଏ ଓ ଶରୀରର କ୍ଷୟପୂରଣରେ ସାହାଯ୍ୟ କରେ। ଏବେ ଚାଲନ୍ତୁ ଜାଣିବା ଜୀବସାର ବିଷୟରେ। ଆମେ ଖାଉଥିବା ପ୍ରତ୍ୟେକ ଖାଦ୍ୟରେ ଅତି ଅଳ୍ପ ପରିମାଣରେ ଏକ ବିଶେଷ ଉପାଦାନ ଥାଏ। ଏହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଏହାକୁ ଭିଟାମିନ୍ ବା ଜୀବସାର କୁହାଯାଏ। ସେଗୁଡ଼ିକ ହେଲା ଶାଗ, ତଟକା ପରିବା, କ୍ଷୀର, କଲିଜା, ମାଛ, ଅଣ୍ଡା, ଗଜାମୁଗ, ପିଜୁଳି, ଲେମ୍ବୁ, କରମଙ୍ଗା, ଜାମୁକୋଳି, କଞ୍ଚାଲଙ୍କା, ଗାଜର, ଅଁଳା, ବାସି ତୋରାଣି ଆଦିରେ ଜୀବସାର ଅଧିକ ପରିମାଣରେ ଥାଏ। ଆମେ ସବୁବେଳେ ଗରମ ଓ ତଟକା ଖାଦ୍ୟ ଖାଇବା ସହ ପ୍ରଚୁର ପରିମାଣରେ ପାଣି ପିଇବା। ପୋଷଣ ପାଇଁ ଶରୀର ବୃଦ୍ଧି ହୋଇଥାଏ। ଏଥିପାଇଁ ଆମକୁ ଫଳ, ପନିପରିବା ଅଧିକ ଖାଇବାକୁ ପଡ଼ିବ। ଫାଷ୍ଟଫୁଡ଼୍ ଠାରୁ ଦୂରେଇ ରହିବା ଓ ଶରୀରକୁ ସୁସ୍ଥ ରଖିବା। ଉତ୍ତମ ସ୍ୱାସ୍ଥ୍ୟ ହିଁ ସବୁଠାରୁ ମୂଲ୍ୟବାନ ସମ୍ପଦ। ସ୍ୱାସ୍ଥ୍ୟ ବିନା ଜୀବନ ଅସମ୍ପୂର୍ଣ୍ଣ। ପିଲାଟି ଯଦି ବିଳମ୍ବରେ କଥା ସବୁ ବୁଝୁଛି, ବୋଧହୁଏ ତାକୁ କୁପୋଷଣ ଆକ୍ରମଣ କରିଛି। କୁପୋଷଣର ଲକ୍ଷଣ ଗୁଡ଼ିକ ହେଲା ବାରମ୍ବାର ରୋଗରେ ପଡ଼ିବା, ବୟସ ଅନୁଯାୟୀ ଓଜନ ଓ ଉଚ୍ଚତା କମ୍ ହେବ, ପିଲାଟି ସବୁବେଳେ ଚିଡ଼ଚିଡ଼ା ରହିବ, ତା'ର ବିକାଶ ସ୍ତରରେ ବିଳମ୍ବ ହେବ ଓ ପାଠପଢ଼ାରେ ବା ଅନ୍ୟ କୌଣସି କାମରେ ମନ ଲାଗିବ ନାହିଁ। ଏଣୁ ଆମେ ପିଲାମାନଙ୍କୁ ସବୁ ପ୍ରକାରର ଖାଦ୍ୟ ତଥା ପନିପରିବା, ଶାଗ, ଫଳ, ମାଛ, ମାଂସ, ଅଣ୍ଡା, କ୍ଷୀର ଆଦି ଦେବା ଦରକାର। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇବେ। ଆଜି ପାଇଁ ଏତିକି। ପୁଣି ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ରହୁଛି, ଜୟ ଜଗନ୍ନାଥ।